ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଚାଲନ୍ତୁ ଗୋଟିଏ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା, ଆମେ ମନ୍ଦିରକୁ ଯେତେବେଳେ ପ୍ରବେଶ କରିଥାଉ, ପ୍ରଥମେ କାହିଁକି ଘଣ୍ଟା ବଜେଇଥାଉ, କାହିଁକି ଘଣ୍ଟ ବାଦ୍ୟ କରିଥାନ୍ତି? ମାନେ ପ୍ରଥମେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ପ୍ରଥମେ ଶିବ ମନ୍ଦିର ହେଉ, ଦେବୀ ମନ୍ଦିର ହେଉ, ଯେକୌଣସି ମନ୍ଦିର ଗଲେ ପ୍ରଥମେ ଘଣ୍ଟା ବଜେଇଥାନ୍ତୁ, କାହିଁକି ବଜେଇଥାନ୍ତି ସେ ବିଷୟରେ ଆଜି ଚାଲନ୍ତୁ ଆଲୋଚନା କରିବା। ତ ସେ ପ୍ରଥମେ ମୁଁ ଗୋଟେ ଶ୍ଲୋକ ଉଚ୍ଚାରଣ କରୁଛି, ତ ଆଗେ ଶୁଣନ୍ତୁ। ଆଗମାର୍ଥಂ ତୁ ଦେବାନାं ଗମନାର୍ଥं ତୁ ରାକ୍ଷସं ଘଣ୍ଟନାଦं କରୋନ୍ୟାଦୋ ଦେବତା ହବनं ଲାଞ୍ଛनं ରାକ୍ଷସଶ୍ଚ ପିଶାଚଶ୍ଚ ବେତାଳଶ୍ଚ ସରୀସୃପା ନଶ୍ୟନ୍ତି ଘଣ୍ଟା ଶବ୍ଦେନ ଧୂପ ସନ୍ନିଧିକାରକଃ। ତ ଏହାର ଅର୍ଥ ହେଲା, ଯେତେବେଳେ ଆମେ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ଘଣ୍ଟ ବଜାଇଲେ ତ କ'ଣ ହୁଏ? ଦେବତାଙ୍କର ଆଗମନ, ଦେବତାମାନଙ୍କର ଆଗମନ ହୁଏ ଏବଂ ଯେତେ ରାକ୍ଷସ ପିଶାଚ, ମାନେ ଯେତେ ସରୀସୃପ କିମ୍ବା ଛୋଟ ଛୋଟ ଯେଉଁ ଜୀବ ଯାହା ବି ଥାଏ, ତା ସବୁ ଦୂରେଇ ଯାଆନ୍ତି। ତ କାହିଁକି ନା ବହୁତ ଶବ୍ଦ ଦେଖିବେ, ବହୁତ ପ୍ରକାର ଶବ୍ଦ ଅଛି, ଯେଉଁ ଶବ୍ଦ କି ପଶୁପକ୍ଷୀମାନେ ମଧ୍ୟ ବହୁତ ଡରନ୍ତି। ତେଣୁକରି ଯେତେବେଳେ ଆମେ ଆଖିକୁ ଯେଉଁ ଖାଲି ଖାଲି ଛୋଟ କୀଟ ପତଙ୍ଗମାନେ ଦେଖାଯାଉନଥାନ୍ତି, ସେମାନେ ମଧ୍ୟ ଯେତେବେଳେ ଆମେ ପ୍ରଥମେ ମନ୍ଦିରରେ ଯେତେବେଳେ ଶବ୍ଦ କରିଥାନ୍ତି, ତ ସେତେବେଳେ କ'ଣ ହୁଏ? ଘଣ୍ଟ ଶବ୍ଦରେ ସେମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ଆଉ ଯେଉଁ ସ୍ଥାନରେ ଘଣ୍ଟର ଶବ୍ଦ ହୋଇଥାଏ, ଘଣ୍ଟିର ଶବ୍ଦ, ଆମେ ଯେତେବେଳେ ଘଣ୍ଟା ବଜେଇଥାନ୍ତୁ, ଘଣ୍ଟାର ଶବ୍ଦ ହୋଇଥାଏ, ସେଠିକାର କ'ଣ କରେ, ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ମନରେ ଥିବା ଯେତେ ନେଗେଟିଭ୍ ଏନର୍ଜି ଦୂରେଇଥାଏ ଆଉ ପଜିଟିଭ୍ ଏନର୍ଜି ସୃଷ୍ଟି ହୁଏ। ତେଣୁକରି ଘଣ୍ଟ ଶବ୍ଦ ମନରେ ଏକାଗ୍ରଚିତ ହୋଇ ଭଗବାନଙ୍କ ନିକଟକୁ ଆମକୁ ନେଇଯାଇଥାଏ। ଆମେ ଯେତେବେଳେ ପ୍ରଥମେ କ'ଣ କରନ୍ତି, ଜଣଙ୍କ ଘରକୁ ମନେକର ଯାଉଛନ୍ତି, ଘରେ ଯାଇକରି ପ୍ରଥମେ କଲିଂ ବେଲ୍ ବଜାଇଲେ କିମ୍ବା କବାଟ ଠକ୍ ଠକ୍ କଲେ, ଜଣେ ଆସିଲେ, କବାଟ ଖୋଲିଲେ। ଠିକ୍ ସେହିପରି ଆମେ ମନ୍ଦିରକୁ ଯେତେବେଳେ ପ୍ରଥମେ ଯାଇଥାନ୍ତି, ମାନେ ଭଗବାନଙ୍କୁ ଆମେ ଗୋଟେ ଆମେ ଆସିଛୁ ବୋଲି ଭଗବାନଙ୍କୁ ଗୋଟେ ଜଣେଇଥାନ୍ତି। ତାପରେ ଭଗବାନ ଧର ସୃଷ୍ଟିର କର୍ତ୍ତା, ସେମାନେ ବହୁତ ବ୍ୟସ୍ତ ଥାନ୍ତି। ତେଣୁକରି ଭଗବାନଙ୍କୁ ମଧ୍ୟ ଘଣ୍ଟି ଶବ୍ଦରେ ଆମେ ମଧ୍ୟ ଜଣେଇ ଦେଇଥାନ୍ତି। ତାପରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘଣ୍ଟା ଯେତେବେଳେ ବଜାଇବା କାରଣରୁ ଦେବାଦେବୀଙ୍କ ପୂଜାରେ ଅଧିକ ଭାବଦାୟକ ଓ ପ୍ରଭାବଶାଳୀ ହୋଇଥାଏ। ଆଳତି ସମୟରେ ଦେଖନ୍ତୁ, ଆଳତି ଯେତେବେଳେ କରାଯାଏ, ସେତେବେଳେ ବହୁତ ଘଣ୍ଟା ବା ମାନେ ବାଜା, ତାପରେ ଶଙ୍ଖ, ହୁଳହୁଳି, ବିଭିନ୍ନ ପ୍ରକାର ବାଦ୍ୟ ବାଜିଥାଏ। କାହିଁକିନା ସେ ସମୟରେ ଦେବାଦେବୀ ଯେକୌଣସି ପୂଜା ଆମେ କରୁଥିବା, ଆଳତି ସମୟରେ ବଜାଇଲେ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ସେମାନଙ୍କୁ ବହୁତ ପସନ୍ଦ, ଘଣ୍ଟର ବାଦ୍ୟ ବହୁତ ପସନ୍ଦ। ଆଉ ତେଣୁକରି ସେ ସମୟରେ ଆମେ ବିଭିନ୍ନ ପ୍ରକାର ବାଦ୍ୟ ବଜାଇଥାନ୍ତି। ଆଉ ଘଣ୍ଟି ଶବ୍ଦରେ ଲୋକଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ମନେକର ଦେଖନ୍ତୁ, ଆମେ ମନ୍ଦିରକୁ ଯେତେବେଳେ ପ୍ରଥମେ ପ୍ରବେଶ କରୁଛନ୍ତି, ସେତେବେଳେ କ'ଣ କରିବା? ଆମ ମନରେ ଆମେ ପୂର୍ବରୁ ଘରୁ ମନେକର ଯାଇଛନ୍ତି, କିଛି କିଛି କଥା ମନରେ ଭାବି ଭାବି ଆଡ଼ୁ ସାଡ଼ୁ ଘରର କଥା କିଛି ଚିନ୍ତା କରି ଯାଇଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଯାଇ ମନ୍ଦିରରେ ଯେତେବେଳେ ଆମେ ମନ୍ଦିରରେ ଯେତେବେଳେ ପ୍ରଥମେ ଘଣ୍ଟି ବଜେଇ ଦିଅନ୍ତି, ସେତେବେଳେ ଭଗବାନଙ୍କ ଆଡ଼କୁ ଆମ ମନଟି ଚାଲି ଯାଇଥାଏ। ତେଣୁକରି କେମିତି ଭଗବାନଙ୍କୁ ଆମେ କେମିତି ପୂଜା କରିବା, କେମିତି ଭଗବାନଙ୍କୁ ମନ୍ଦିରରେ ଡାକିବା, କେମିତି କ'ଣ କରିବା, ସେ ଉପରେ ଆମର ଧ୍ୟାନଟା ଅଧିକ ଥାଏ। ତେଣୁକରି ଘଣ୍ଟ ଯେତେବେଳେ ଘଣ୍ଟ ଶବ୍ଦରେ ଯେତେ ନେଗେଟିଭ୍ ଉର୍ଜା ଥାଏ ସବୁ ଦୂରେଇ ଯାଇଥାଏ ଆଉ ପଜିଟିଭ୍ ଉର୍ଜା ସୃଷ୍ଟି ହୁଏ। ସେଥିପାଇଁ ଆମେ କ'ଣ କରନ୍ତି, ପ୍ରଥମେ ଘଣ୍ଟି ମନ୍ଦିରରେ ପ୍ରବେଶ ବେଳେ ଘଣ୍ଟିଟାକୁ ବଜେଇଥାଉ। ଆଉ ଗୋଟେ କଥା ଦେଖନ୍ତୁ, ମନ୍ଦିରରେ ଯେତେବେଳେ ପ୍ରବେଶ କରୁଛନ୍ତି, ବାରମ୍ବାର ଘଣ୍ଟି ବଜାଇବା ଉଚିତ ନୁହେଁ। ଯେତେବେଳେ ଯାଉଛନ୍ତି ସେତେବେଳେ କ'ଣ କରିବେ? ଥରେ ବଜାନ୍ତୁ, ଦୁଇଥର ବଜାନ୍ତୁ, ତିନିଥର ବଜାନ୍ତୁ, ଆଉ ବହୁତ ମାନେ ସୁନ୍ଦର ଭାବରେ ବଜାଇବେ, ଯେମିତିକି ଭଗବାନଙ୍କୁ ପସନ୍ଦ ଆସିବ। ଆଉ ବାରମ୍ବାର ବାରମ୍ବାର ଜଣେ ବିରକ୍ତି ହେଲା ଭଳିଆ ବଜେଇଥାନ୍ତି, ସେମିତି କେବେ ବଜାଇବା ଅନୁଚିତ। ତାପରେ ଯଦି ବାରମ୍ବାର ବଜାଉଛନ୍ତି, ଆଳତି ସମୟରେ ବଜାଇଲେ ହେବ, କିନ୍ତୁ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଥରେ, ଦୁଇଥର, ତିନିଥର ବଜାଇଲେ ବହୁତ ଭଲ। ଦେଖନ୍ତୁ, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଅଧିକ ମାତ୍ରାରେ ସେୟାର କରିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଟିକେ ବଜାଇ ଦେବେ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାଇବେ।
ଦେଖନ୍ତୁ, ସମସ୍ତଙ୍କ ସାଙ୍ଗସାଥି ସମସ୍ତଙ୍କୁ ଜାଣିବା ଦରକାର। ମୁଁ ଛୋଟ ଛୋଟ ଭିଡ଼ିଓ କରୁଛି, ବଡ଼ ଭିଡ଼ିଓ ବି ମଧ୍ୟ କରୁନି। ତେଣୁକରି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ରହିଲି, ଜୟ ଜଗନ୍ନାଥ।